ହ୍ୟାଲୋ ଗାଏଜ୍, ମୋ ନାଁ ରଘୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ମୋ ବୋପା।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଜଣେ ଭୂତ ଧରାଳିଙ୍କ ବିଷୟରେ କଥା ହେବା, ଯିଏ ଏବେ କିଛି ଦିନ ତଳେ ଏକ 150 ବର୍ଷର ଭୂତ ଉପରେ ମାଡ଼ି ବସିଥିଲେ। ତ ଆଉ କାହିଁ ଡେରି କରିବା, ଆସନ୍ତୁ ଭାଇଙ୍କର ସେ ମିଛ ମିଛିକା ଭୂତ କାହାଣୀ ଉପରୁ ପର୍ଦ୍ଦାଫାଶ କରିବା।
ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବା ଏଇଠି। ଇଏ ସିଭିଲ ନୁହଁ ତ ଆଉ? ହଁ, ନଥି ମଲାଟ, ଛାଡ଼ିଦେ। ଆରେ ଏଇଟା ଖୋଲ। ଏବେ ଚିନ୍ତା କର, 150 ବର୍ଷ ହେଲେ ହିଁ ଏଠୁ ଆଲମାରି ବି ଗାୟବ ହେଇନି, ବୁଝ ଭାଇ। 150 ବର୍ଷ ହେଲେ ହିଁ, ପ୍ରେମ ଭାଇ ଶୁଣ, 150 ବର୍ଷ ହେଲେ ହିଁ ଏଠୁ ଆଲମାରି ବି ଗାୟବ ହେଇନି, ଜାଣିପାରୁଛୁ ତ?
ହଁ ଭାଇ, ଆମେ ଜାଣିପାରୁଛୁ। 150 ବର୍ଷ ହେଲା ଏଠୁ ଗଡରେଜ ଗାୟବ ହେଇନି ମାନେ ଏଠି ଭୂତ ପ୍ରବଳ। ତା ଛଡ଼ା ଭାଇ, ତମେ ଯୋଉ ଗଡରେଜଟାକୁ ଦେଖେଇକି 150 ବର୍ଷ 150 ବର୍ଷ ବୋଲି କହୁନ, ତମେ ଭୁଲ କହୁଛ। ଆକ୍ଚୁଆଲି ସେ ଗଡରେଜଟାକୁ ଦେଖିଲେ ଲାଗୁଛି ଏଇଟା ଦୀର୍ଘ 800 ବର୍ଷର।
ବାଳ ନା।
ର ର, କ'ଣ?
କହୁଥିଲେ ଗୋଟେ କମ୍ପ୍ୟୁଟର ଗୋଟେ ଅଛି କୋଉଠି ଗୋଟେ।
କୋଉଠି କମ୍ପ୍ୟୁଟର ଅଛି? ତଳେ ଅଛି ବୋଧେ ମୋତେ ଲାଗୁଛି।
ତଳେ ଗୋଟେ କମ୍ପ୍ୟୁଟର ଅଛି, ତା ମାନେ ଭାଇ ନିହାତି କମ୍ପ୍ୟୁଟରଟା 8-10 ହଜାର ବର୍ଷ ତଳର ହେଇଥିବ, କାରଣ 8-10 ହଜାର ବର୍ଷ ପୂର୍ବରୁ ଲୋକମାନେ କମ୍ପ୍ୟୁଟର ବ୍ୟବହାର କରୁଥିଲେ, କରେଣ୍ଟରେ ନୁହଁ ମ, କିରୋସିନ ପକେଇକିରି।
ବର୍ତ୍ତମାନ ଆମେ ପଶିବା କୋଉ ପଟେ ତପନ? ଏକ୍ଜିଟ୍ ମାନେ ଯୋଉ ପଟେ ବାହାରିଥିଲେ।
ସେ ବାଟଟା ସଫା ଥିଲା।
ସେ ବାଟଟା ସଫା ଥିଲା ନା ଜଙ୍ଗଲ ଅଧିକା ଥିଲା ବେ?
ସେ ବାଟଟା ସଫା ଥିଲା, ଜଙ୍ଗଲ ଅଧିକା ଏପଟ ଥିଲା।
ଯେ ଦେଖୁଛ କୋଉ ଭଳିଆ ଜଙ୍ଗଲ ତ।
ହଁ ଭାଇ, ଏଇ ଜଙ୍ଗଲଟା ଆମାଜନ ଜଙ୍ଗଲ ଭଳିଆ ଦେଖାଯାଉଛି। ଆଉ ଏ ଜଙ୍ଗଲ ମଧ୍ୟରେ ଥିବା ବୃକ୍ଷ ଗୁଡ଼ିକର ଉଚ୍ଚତା ଏତେ ଅଧିକ ଯେ ସେ ଆଉ ଆଣ୍ଠୁ ଉପରକୁ ଦେଖାଯାଉନାହାନ୍ତି।
गजब बेइज्जती है।
ଗୁଡ୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଅଛୁ ଲୋକେସନରେ ଆଉ ଏବେ ଟାଇମ୍ ବହୁତ କମ୍ ହେଇଛି, I Hope 9:51 only. ତ ବ୍ଲଗ୍ଟା ଆମେ ଷ୍ଟାର୍ଟ କରି ଏଠି ବସିବୁ, ଠିକ୍ ଏଠୁ 12ଟାରେ ଯିବୁ। ପାଖରେ ଲୋକ ଅଛନ୍ତି, ରହୁଛନ୍ତି, ଟିକେ ବୁଲେଇ ଦେବ, ଲାଇଟ୍ ଦେଖାଯାଉଛି ସେଇଠି ଦେଖ, ଠିକ୍ ଅଛି ତ।
ବୁଝିଲ ରାଜ ଭାଇ, ଏ ଭୂତିଆ ଜାଗାର ଆଖପାଖରେ ଲୋକ ଘର କରିକି ଅଛନ୍ତି ମାନେ ଏଠି ନିହାତି ବିରାଟ କାୟ ଭୂତ ରହୁଥିବ। କାହିଁ କହିଲ? କାରଣ ଭୂତ ନ ରହୁଥିଲେ ଲୋକ କ'ଣ ନିରାପଦରେ ଏଠି ରହିପାରନ୍ତେ?
ତା ଭିତରେ ଆରେ ଏଇଟା କ'ଣ ପ୍ରେମ ଭାଇ?
ଆରେ ଭାଇ, ଏଟା ଫିମେଲ ଭୂତଟା। ମୁଁ ବହୁତ ଦିନ ହେଲା ପୁଅଙ୍କର ଦେଖିନି ତ, ଆରେ ସରି, ପୁଅଙ୍କୁ ଦେଖିନି ତ, ସେଇଥିପାଇଁ ବାହାରକୁ ଆସିଛି ହାଲୋ ହାଏ କରିବାକୁ।
बड़ा हरामी हो बेटा।
ବରଗଛ ତ ଭୟାନକ ହେଇଛି ବେ। ସେ ଘରଠୁ, ଏ ଯୋଉ ଘର ଆମେ ଯିବୁ ଏଠିକି, ଏ ଘରଠୁ ଭୟାନକ ଇଏ କି ପବନରେ ଭାଇ।
ହଁ ଭାଇ, ପ୍ରବଳ ଜୋରରେ ପବନ ହଉଛି। ସ୍ପିଡ ପାଖାପାଖି 580 କିଲୋମିଟର ଥବ ଘଣ୍ଟା ପ୍ରତି।
मस्त जोक मारा रे, ये हंस रे हलकट हंस।
ଆଚ୍ଛା ଭାଇ, ଏତେ ଜୋରରେ ପବନ ହେଲା ପରେ ବି ଏ ତଳେ ଥିବା ଗଛ ଗୁଡାକ କ'ଣ ହଲୁନାହାନ୍ତି?
कोई बात नहीं, हम तो चूतिए हैं, दोबारा ट्राई करेंगे।
ଏ ଗଛ ପଛକୁ ଟିକେ ଉପରକୁ ଅନାଅ। ଏଠି ମେନ୍ ଜିନିଷ, ମେନ୍ ହେଲା ଆମକୁ ଭୟ। ଏଇଟା କ'ଣଟା ବେ?
ଆରେ ଭାଇ, ଏଟା ଭୂତର ଚୁନୁଟା। ପକେଇବାକୁ ଭୂତ ଭୁଲି ଯାଇଛି, ସାଙ୍ଗେ ନେଇଥା, ଭୂତକୁ ଦେଇଦବ।
ଲଜ୍ଜା ଲାଗୁନି? ଅଲାଜୁକ।
ତ ଗୁଗଲ ଟାଇମ୍ରେ ବର୍ତ୍ତମାନ 12:27। ଆରେ ପାରା କ'ଣ ଏମିତି ସବୁ ହଉଛନ୍ତି ପ୍ରେମ ଭାଇ ଏଠି?
ପାରା ଗୁଡ଼ିକ କ'ଣ ହଉଛନ୍ତି କିରେ? ତମେ ଲାଇଟ୍ ପକେଇଲେ ବୋଲି ପାରା ଗୁଡ଼ିକ ହଲଚଲ ହେଲେ। ତା ଛଡ଼ା ଭାଇ, ତମ ଆଡ଼େ ବୋଧେ ପାରା ଗୁଡ଼ାକ ଷ୍ଟାଚୁ ହେଇକି ରହୁଛନ୍ତି।
कौन है ये लोग? कहां से आते हैं?
ଛାଡ଼ିଦେ। ଆରେ ଏଇଟା ଖୋଲ। ଆରେ ଏଇଟା ତ ଖୋଲା ନଥିଲା ଦିନ ବେଲା। ହଁ, ଖୋଲା ନଥିଲା। ତା ଭିତରେ ଦେଖିଲୁ, ତା ଭିତରେ ଚାବି ବି ନଥିଲା, ଖୋଲିଲା କେମିତି?
କିରେ, ଦିନ ବେଳେ ଖୋଲା ନଥିଲା ସିନା, ରାତିରେ ବା ତମେ ଖୋଲି ଦେଇଛ। ନହେଲେ ଲୋକମାନେ କେମିତି ବିଶ୍ୱାସ କରିବେ ଏଠି ଭୂତ ଅଛି ବୋଲି?
ତମକୁ ଏଠି ଏମିତି ତଳୁଆ ନମସ୍କାର।
ତା ଛଡ଼ା ଭାଇ, ତମେ ଯେମିତି ଭିଡ଼ିଓରେ ଏଇ ଲକରଟାକୁ ଶୋ କରୁଛ, ମତେ ଲାଗୁଛି ଇଏ ବୋଧେ ୱାର୍ଲଡର ସବୁଠାରୁ ମଜବୁତ ଲକର।
ମୋ ବୋପା।
ସାଙ୍ଗମାନେ, ଏ ମହାପୁରୁଷ କିପରି ତାଙ୍କ ଭିଡ଼ିଓରେ ଲୋକମାନଙ୍କର ମାଇଣ୍ଡ ୱାଶ୍ କରୁଛନ୍ତି, ସେ ଭିଡ଼ିଓ ଗୁଡ଼ାକ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି, ବାସ୍ ଖାଲି ଟିକେ ଜଷ୍ଟିଫାଏ କରୁଛି।
रुको जरा, सबर करो।
ଭାଇ ଆମର ଅତି ଚତୁରତାର ସହିତ ପ୍ରଥମେ ଆପଣଙ୍କୁ ଏ ଗଡରେଜଟିକୁ ଦେଖେଇକି 150 ବର୍ଷ 150 ବର୍ଷ ବୋଲି କହିହେଲେ। ତ ଏଠି ଆପଣମାନଙ୍କ ମନରେ 150 ବର୍ଷର ଫିଲିଂ ଭାଇ ଆମର ପୁରେଇ ଦେଲେ ଯେ ଏଇ ଗଡରେଜଟା ହେଉଛି 150 ବର୍ଷ ପୁରୁଣାର ଗଡରେଜ, କିନ୍ତୁ ଏ ଗଡରେଜକୁ ଦେଖିଲେ ଲାଗୁଛି ଇଏ 2 କି 4 ବର୍ଷ ତଳର ଗଡରେଜ ବୋଲି।
अरे बाप रे, ये तो धोती खोल रहा है।
ଦ୍ୱିତୀୟରେ ହେଉଛି ଭାଇ ଆମର ଗୋଟେ ବାରିପଟ ଦେଖେଇକି ଜଙ୍ଗଲ ବୋଲି କହିଲେ, କିନ୍ତୁ ନା ସେଠି ଜଙ୍ଗଲ ଅଛି ନା ସେଠି ବଡ଼ ବଡ଼ ଗଛ ଅଛି, ସେମିତି କିଛି ନାହିଁ। ସେଠି ଛୋଟ ଛୋଟ ଗଛ ଅଛି, କିନ୍ତୁ ବାସ୍ ଆପଣଙ୍କ ମାଇଣ୍ଡକୁ ୱାଶ୍ କରିବା ପାଇଁ ଏଠି ଗୋଟେ ଜଙ୍ଗଲର ବାତାବରଣ ସୃଷ୍ଟି କରାହେଇଗଲା। ଆଉ ତୃତୀୟ କଥା ହେଉଛି, ବାସ୍ତବରେ ସେ ଜାଗାରେ ଯଦି ଭୂତ ଥାନ୍ତା, ସେଇଠୁ ଅଳ୍ପ ଦୂରରେ ଲୋକମାନେ କେମିତି ଘର କରିକି ରହିଥାନ୍ତେ? ଚତୁର୍ଥ କଥା ହେଉଛି, ଅଳ୍ପ ଟିକେ ଟିକେ ପବନ ହେଉଛି, କିନ୍ତୁ ଭାଇ ଆମକୁ କହୁଛନ୍ତି କେତେ ଜୋରରେ ପବନ ହେଉଛି, କାରଣ ଆମେ ସମସ୍ତେ ଜାଣିଛେ ଯେଉଁ ଜାଗାରେ ଭୂତ ଥାଏ ସେଠି ଜୋରସୋର ପବନ ହୁଏ। ତାମାନେ ଏଠି ଭାବିପାରନ୍ତୁ ଭାଇ ଆମ ମୁଣ୍ଡରେ କ'ଣ ପୁରେଇବାକୁ ଚେଷ୍ଟା କରୁଛନ୍ତି। ଆଉ ପଞ୍ଚମ କଥା ହେଉଛି, ଭାଇ ନିଜ ଆଖିରେ ଦେଖିଲେ ଏବଂ ଆମକୁ ମଧ୍ୟ ଦେଖେଇଲେ ସେ ବିଲ୍ଡିଂ ଉପରେ ବରଗଛର ଚେର ଗୁଡ଼ା କେମିତି ମାଡ଼ି ଯାଇଛି, କିନ୍ତୁ ଭାଇ ଘର ଭିତରେ ଥିବା ଏକ ଚେରକୁ ଶୋ କରେଇକି ଆମମାନଙ୍କ ମନରେ ଏମିତି ସକ୍ କ୍ରିଏଟ୍ କରୁଛନ୍ତି ଯେମିତି ଲାଗିବ କି ଏଠି ବାସ୍ତବରେ ଭୂତ ଅଛି। ଆକ୍ଚୁଆଲି ସାଙ୍ଗମାନେ, ଏଇଗୁଡ଼ାକୁ ବାସ୍ତବରେ କୁହାଯାଏ ମାଇଣ୍ଡ ୱାଶ୍। ଭିଡ଼ିଓରେ ବା ସେ ସ୍ଥାନରେ ଭୂତ ନଥିଲେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ଭିଡ଼ିଓ ଶେଷ ଯାଏ ଏମିତି ସବୁ ସକିଂ କରିକି ନିଆଯାଉଛି ଯେମିତି ଲାଗିବ ସେ ଜାଗାରେ ବାସ୍ତବରେ ଭୂତ ଅଛି, କିନ୍ତୁ ସେ ଜାଗାରେ ବାସ୍ତବରେ ଭୂତ ହିଁ ନାହିଁ। ବାସ୍ ଭାଇଙ୍କର ଗୋଟାଏ ଲକ୍ଷ୍ୟ ହେଉଛି ଲୋକମାନେ କେମିତି ତାଙ୍କ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚୁତିଆ ବନିକିରି ତାଙ୍କୁ ୱା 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 କରନ୍ତୁ, ଯେଉଁଟା ଆପଣମାନେ କରୁଛନ୍ତି।
कौन है ये लोग? कहां से आते हैं ये?
ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.